ହରିୟାଣାରେ 2 ଦିନ ଧରି ଅନୁଷ୍ଠିତ ଜାତୀୟ ପାୱାର ଲିଫ୍ଟିଂରେ ସମ୍ବଲପୁର ଖେଳାଳିଙ୍କୁ ସଫଳତା। ଗତ 21 ଓ 22 ତାରିଖରେ ହୋଇଥିବା ଏହି ଚାମ୍ପିୟନସିପ୍ରେ ସମ୍ବଲପୁରର 15 ଜଣ ଖେଳାଳି ଭାଗ ନେଇଥିଲେ। ପ୍ରଥମ ଥର ପାଇଁ ଦୁଇଟି ଗୋଲ୍ଡ ମେଡାଲ, ଛଅଟି ସିଲଭର ଓ ଗୋଟିଏ ବ୍ରୋଞ୍ଜ ପାଇଛନ୍ତି। ବୁଧବାର ଏହି ଖେଳାଳିମାନେ ସମ୍ବଲପୁରରେ ପହଞ୍ଚିବା ପରେ ସମସ୍ତଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ବହୁତ ବଢ଼ିଆ ରହିଲା। ନ୍ୟାସନାଲ୍ ସିଲେକ୍ସନରେ ମୁଇଁ ସିଲେକ୍ଟ ହେଇକରି ଖେଳିକରି ଆଇଲି। ଆଉ ମୋର୍ ଗୁରୁଜୀ ଯିଏକି ମୋତେ ଟ୍ରେନ୍ କରୁଛନ୍ ଆଜିକି ସବୁ କିଛି, ଆଜି ତାକର୍ ଲାଗି ବୋଲି ମୁଇଁ ନ୍ୟାସନାଲ୍ ଖେଳିକରି ଆସିପାରିଛେଁ ଭଲସେ। ଆମେ ଓଡ଼ିଶାରୁ 27 ଜଣ ଯାଇଥିଲୁ। ବହୁତଟେ ପିଲା ସେନୁ ପାର୍ଟିସିପେଟ୍ କରିଥିଲେ। ଆଉ ମୁଇଁ 60 କ୍ୟାଟାଗୋରୀରେ ଖେଳିଛେ ଆଉ ମୋର୍ ଗୋଲ୍ଡ ମେଡ଼ାଲ୍ ଆସିଛେ।
ଆମ ସାର୍ମାନେ ତ ସବୁ ଆମ ପାଇଁ ବହୁତ ଚେଷ୍ଟା କରିଥିଲେ, ମାନେ ଟ୍ରେନ୍ ଦେଇଥିଲେ ଆମ ଟ୍ରେନର୍ ମାନେ, ସାର୍ ମାନେ, ଆମର ଶିବ ସାର୍ ଆଉ ବବଲୁ ସାର୍ ଆଉ ଆମର ରୂପ ସିଂ ସାର୍ ବି। ଆଉ ଆମେ ତାଙ୍କ ଟ୍ରେନରୁ ବହୁତ ବଢ଼ିଆ କରୁଛୁ, ବହୁତ ବଢ଼ିଆ କଲୁ। ମୁଁ 75+ ବର୍ଗରେ ଖେଳିଛି ଆଉ ହଁ, ଗୋଲ୍ଡ ପାଇଛି।